ମାଇ ଘରକୁ ଇହା ଆମେ ବି ପଦେ ପଚରାମା।
ଆଜ୍ଞା, ଟିକେ ବଦଲା ବଦଲା ହେଇଯାଉ, ନହେଲେ ମୋ ନାଁ
ବାବୁ। ଆଗ ସତ୍ୟ ଯୁଗର କଥା ଗୁଟେ କହ, ଏ ସତ୍ୟ ଯୁଗର କଥା ଗୁଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ଯୁଗର କଥା ଗୁଟେ କହ, ସତ୍ୟ ଯୁଗର କଥା ଗୁଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ଆଗ ସମୁଦ୍ର ମନ୍ଥନ, ଏ ସମୁଦ୍ର ମନ୍ଥନ ଜନ୍ମିଲ, ଲକ୍ଷ୍ମୀ ନାମ ବୋଲାଇଲ ଗୋ, ଲକ୍ଷ୍ମୀ ନାମ ବୋଲାଇଲ। କେତେ ସଂଖ୍ୟାରେ ଜନ୍ମିଲ, କେତେ ସଂଖ୍ୟାରେ ଜନ୍ମିଲ, ଲକ୍ଷ୍ମୀ ନାମ ବୋଲାଇଲ, ଲକ୍ଷ୍ମୀ ନାମ ବୋଲାଇଲ। ତତେ ପଚାରେ ମଚିନ୍ଦ୍ରର ପୁଅ, ଏଇଟା ପଚାରେ ମଚିନ୍ଦ୍ରର ପୁଅ ଗୋ ମାଇ, ଭାନୁର ଝିଅ ଗୋ ମାଇ, ଭାନୁର ଝିଅ। ଆଜ୍ଞା, ସତ୍ୟ ଯୁଗରେ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କର ଜନ୍ମ। କେତେ ନମ୍ବର ସଂଖ୍ୟାରେ ଜନ୍ମିଲେ? ହଁ, କେତେ ମନ୍ଥନ ସଂଖ୍ୟାରେ ଜନ୍ମିଲେ? କେତେ ମନ୍ଥନ ଆଜ୍ଞା, କେତେ ମନ୍ଥନ ସଂଖ୍ୟାରେ ଜନ୍ମିଲେ? ଆର୍ ଏବଂ ସେନୁ 1ରୁ 7 ତକ କେତେ ପଦାର୍ଥ ଜନ୍ମିଲେ?
ଏଇଟା ଡବଲ ପ୍ରଶ୍ନ ହେଲା, ହେଲା ଡବଲ ପ୍ରଶ୍ନ ହେଲା କି ନାଇଁ? ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ମହାଲକ୍ଷ୍ମୀ କେତେ ସଂଖ୍ୟାରେ ଜନ୍ମ ହେଲେ, ଗୋଟେ ପ୍ରଶ୍ନ ଗଲା, ବୁଝିଦଉନି ମୋର କଥା କି ବୁଝିଦଉନି। ସେଟା ଏବଂ ଲଗାଲେ, ତାରପରେ କେତେଟା କାଣା ଜନ୍ମ ହେଲା ବୋଲି କହିଲେ।
ମୁଇଁ ସର୍ଟକଟରେ ଗାଇଦେବି।
ହଁ।
ମାନେ ନାଇଁ ହୁଏ ବୋଲିକରି।
ହଁ, ଏ ଡବଲ ପ୍ରଶ୍ନ ହେଲା କି ନାଇଁ? ଗୋଟେ ସିଙ୍ଗିଲ କରିଲେ, ଯେନ୍ତା ହେଲା ଗୋଟେ କହୁ, ଯେନ୍ତା ହେଲା ଗୋଟେ କହୁ। କେତେ ସଂଖ୍ୟାରେ ଜନ୍ମିଲେ ଲେଖମା କି କେନ୍ କେନ୍ ଜୀବ ଜନ୍ମିଲେ ଆର୍ କେତେଟା ଜୀବ ଜନ୍ମିଲେ ଲେଖମା, କେନ୍ତା ଲେଖମା?
କେତେ ନମ୍ବର ସଂଖ୍ୟାରେ ଜନ୍ମିଲେ? ନା, ଗୋଟେ।
ହଁ, ଦେଖୁନ୍, ଆପଣଙ୍କର ପ୍ରଶ୍ନ ଶୁଣୁନ୍। ସତ୍ୟ ଯୁଗରେ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କ ଜନ୍ମ, କେତେ ମନ୍ଥନ ସଂଖ୍ୟାରେ ଜନ୍ମିଲେ? ହେଲା ତ? ରାଧା ଆଜ୍ଞା, ବୁଝିଲେ ତ? ବୁଝିଲେ ଉତ୍ତର ପ୍ରଶ୍ନଟା? ସତ୍ୟ ଯୁଗରେ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କ ଜନ୍ମ, କେତେ ମନ୍ଥନ ସଂଖ୍ୟାରେ ଜନ୍ମିଲେ? ହେଲା, ଉତ୍ତର କରନ୍ତୁ।
ଶୁଣ ଶୁଣ ଦୀନବନ୍ଧୁ, ଶୁଣ ଶୁଣ ଦୀନବନ୍ଧୁ, ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର ପ୍ରଭୁ, ବ୍ରହ୍ମାଣ୍ଡ ତୁମ ଶ୍ରୀପାଦ ତଳରେ ଆଶା ଯେ ମୋହର, ଆଶା ଯେ ମୋହର ବାବୁ, ଆଶା ଯେ ମୋହର ବାବୁ, ଦେଖ ଆଶା ଯେ ମୋହର। ତୃତୀୟରେ ମହାଲକ୍ଷ୍ମୀ, ତୃତୀୟରେ ମହାଲକ୍ଷ୍ମୀ ଆଜ୍ଞା ଜନ୍ମ ହୋଇଲେ। ତୃତୀୟ ବାର ସମୁଦ୍ର, ତୃତୀୟ ବାର ସମୁଦ୍ର ଦେଖ ଦେବତା ମନ୍ଥିଲେ।
ତାହେଲେ।
ଯେତେବେଳେ ଦେବତା ଏବଂ ଅସୁର ମିଶିକିରି ସମୁଦ୍ର ମନ୍ଥନ କରୁଥିଲେ।
ଯେତେବେଳେ ଦେବତା ଏବଂ
ଅସୁର
ଅସୁର
ତମରଟା ଭଲ।
ଆଜ୍ଞା।
ତମରଟା ବଢ଼ିଆ ହବ।
ତୃତୀୟ ବାରରେ ଲକ୍ଷ୍ମୀ ଜନ୍ମ ହେଲେ। ତିନି
ଫଟୋ ଉଠାଉଛ?
ତୃତୀୟ ବାରରେ
ହଁ।
ହେଲା, ହେଲା ଆଜ୍ଞା।
କୂର୍ମ ପୁରାଣ ଦ୍ୱିତୀୟ ଖଣ୍ଡ। କୂର୍ମ ପୁରାଣ ଦ୍ୱିତୀୟ ଖଣ୍ଡ। କୂର୍ମ।
କୂର୍ମ ପୁରାଣ ଦ୍ୱିତୀୟ ଖଣ୍ଡ ଆଜ୍ଞା। ରେବୁ।
ଆଗୋ ଶୁଣ ଶୁଣ ରାଧା ମାଇ, ପ୍ରଶ୍ନର ଉତ୍ତର। ବାବୁ, ଟିକେ ଟିକେ ମୁଁ ଯେତେବେଳେ ଲମାନି ସେତେବେଳେ ବଜାବ।
ସେପାଲେ ପଳେଇ ଯାଆନ୍ତୁ ଟିକେ।
ଟିକେ ବଦଳା ବଦଳା।
ଆଗୋ ଶୁଣ ଶୁଣ ରାଧା ମାଇ, ପ୍ରଶ୍ନର ଉତ୍ତର। ଦେବ ଦାନବ ମିଶିଣ
ମାଇକ୍ ନାଇଁ ଶୁଭଲା, ମାଇକ୍ ନାଇଁ ଶୁଭଲା।
ସାଗର।
ମାଇକ୍ ନାଇଁ ଶୁଭା।
ସେ ମନ୍ଥନ ଜାତ ହେଲା ପ୍ରଥମରେ ବିଷ, ଦ୍ୱିତୀୟରେ କାମଧେନୁ ହୋଇଲା ପ୍ରକାଶ, ତୃତୀୟରେ ଜନ୍ମ ହେଲା ସେହି ଉଚ୍ଚୈଶ୍ରବା, ଚତୁର୍ଥରେ ଜନ୍ମିଲା ମାତା ଗଜବା, ପଞ୍ଚମରେ ଜନ୍ମିଲା ପୁଷ୍ପ ପାରିଜାତ,
ବୁଝିଲେ ଆଜ୍ଞା।
ଷଷ୍ଠରେ ଜନ୍ମ ହେଲେ ଅପସରା ଖ୍ୟାତ, ସପ୍ତମରେ ମହାଲକ୍ଷ୍ମୀ ଜନ୍ମ ହୋଇଲେ। ଅଧମ ପଦ୍ମ ଲେଖେ ପୁରାଣ ଲେଖିଲେ। ଆଜ୍ଞା, ତ ସପ୍ତମ ନମ୍ବରରେ ମହାଲକ୍ଷ୍ମୀ ଜନ୍ମ ହେଲେ। ହଁ, ସପ୍ତମ ମନ୍ଥନ, ଯେନ୍ଟାକି ସପ୍ତ ନମ୍ବର। ହଁ, ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ।
ଅଧ୍ୟାୟ ତ।
ଭାଗବତ।